ମୁଢ଼ି ଖାଇଲେ ମିଳିବ ଏହିସବୁ ଆଶ୍ଚର୍ଯ୍ୟଜନକ ଫାଇଦା। ଗାଁଠାରୁ ସହର ସମସ୍ତଙ୍କ ପ୍ରିୟ ମୁଢ଼ି ଶରୀରକୁ ଦିଏ ଅନେକ ଲାଭ। ଗାଁଠାରୁ ସହର ସମସ୍ତଙ୍କର ପ୍ରିୟ ମୁଢ଼ି ଶରୀରକୁ ଦିଏ ଅନେକ ଲାଭ। ମୁଢ଼ି ଏହି ଖାଦ୍ୟଟି ଭାରତର ପ୍ରତ୍ୟେକ ସ୍ଥାନରେ ମିଳିଥାଏ, ଯାହାକୁ ଇଂରାଜୀରେ କୁହାଯାଏ ପଫଡ ରାଇସ୍ ଓ ହିନ୍ଦୀରେ କୁହାଯାଇଥାଏ ମୁରମୁରେ। ଏହାର ସ୍ୱାଦ ଯେତିକି ନିଆରା, ଏହାକୁ ପ୍ରସ୍ତୁତ କରି ଖାଇବା ଶୈଳୀ ମଧ୍ୟ ତାଠୁ ଅଧିକ ନିଆରା। ଓଡ଼ିଶାର ଗାଁଠୁ ନେଇ ସହର ପର୍ଯ୍ୟନ୍ତ ମୁଢ଼ି ଖାଇବାର ଖୁବ୍ ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଚା ସହିତ ଯଦି ମୁଢ଼ି ମିକ୍ସଚର ପାଗ ଟିକେ ହୋଇଯାଏ, ତେବେ ଖୁସି କହିଲେ ନ ସରେ। ସାଧାରଣ ଦେଖାଯାଉଥିବା ଏହି ମୁଢ଼ି କିନ୍ତୁ ପୋଷକ ତତ୍ତ୍ୱରେ ଭରପୁର ଅଟେ। ମୁଢ଼ିକୁ ସାଧାରଣତଃ ସବୁ ଜିନିଷ ସହ ମିଶାଇ ଖାଇ ହୁଏ। କିଛି ଲୋକ ଚା ସହିତ ଏହାକୁ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଏଥିରେ ମିକ୍ସଚର, ପିଆଜ, ଖଟା ପକାଇ ବାରମଜା ପ୍ରସ୍ତୁତ କରି ଖାଇବାକୁ ପସନ୍ଦ କରିଥାନ୍ତି। କେବଳ ଓଡ଼ିଆ ନୁହେଁ, ବଙ୍ଗାଳୀ ଏବଂ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ମୁଢ଼ି ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ମୁଢ଼ି ପାଚନ ସମସ୍ୟା ପାଇଁ ଖୁବ୍ ହିତକର। ଯଦି ଆପଣ ନିୟମିତ ଅପଚ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମୁଢ଼ି ଖାଇବା ଆରମ୍ଭ କରିଦିଅନ୍ତୁ। ଏଥିରେ ଥିବା ଫାଇବର ପାଚନ କ୍ଷମତାକୁ ବୃଦ୍ଧି କରିଥାଏ। ମୁଢ଼ି ଫ୍ୟାଟ୍ର ମାତ୍ରାକୁ କମ୍ କରି କୋଷ୍ଠକାଠିନ୍ୟ ସମସ୍ୟା ଠିକ୍ କରିଥାଏ, ଯାହାଦ୍ୱାରା ପାଚନ ତନ୍ତ୍ର ସମସ୍ୟା ମଧ୍ୟ ଠିକ୍ ରହିଥାଏ। ଯଦି ଆପଣଙ୍କ ଏନର୍ଜି କମ୍ ହେବାର ଅନୁଭବ କରୁଛନ୍ତି, ତେବେ ମୁଢ଼ି ଖାଇପାରନ୍ତି। ଏଥିରେ କାର୍ବୋହାଇଡ୍ରେଟ୍ସ ରହିଥାଏ, ଯାହା କାର୍ବୋହାଇଡ୍ରେଟ୍କୁ ଗ୍ଲୁକୋଜରେ ପରିଣତ କରିଥାଏ, ଯାହାଦ୍ୱାରା ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏହାଛଡ଼ା ଆପଣ ଯଦି ଗଣ୍ଡିଏ ମୁଢ଼ି ଖାଇଦେବେ, ତେବେ ଦୀର୍ଘ ସମୟ ଧରି ଆପଣଙ୍କ ପେଟ ଭାରି ହୋଇ ରହିବ। ହାଡ଼ ସମ୍ବନ୍ଧୀୟ ସମସ୍ୟା ଖୁବ୍ ହିତକର। ମୁଢ଼ି କ୍ୟାଲସିୟମ ଓ ପୋଟାସିୟମର ଗୋଟିଏ ଭଲ ସ୍ରୋତ, ଯାହା ହାଡ଼କୁ ମଜବୁତ କରି ଗଣ୍ଠି ଯନ୍ତ୍ରଣାକୁ ଠିକ୍ କରିଥାଏ। ଆଗକାଳରେ ମୁଢ଼ି ଅଧିକ ସେବନ କରୁଥିବା କାରଣରୁ ହାଡ଼ ମଜବୁତ ରହୁଥିଲା। ମୁଢ଼ିରେ ଭିଟାମିନ୍ ଡି, କ୍ୟାଲସିୟମ, ଆଇରନ୍ ଏବଂ ଫାଇବରର ଉତ୍ତମ ସ୍ରୋତ ହୋଇଥିବାରୁ ଏହା ଦାନ୍ତ ଏବଂ ହାଡ଼ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ମସ୍ତିଷ୍କରେ ବିକାଶ। ମୁଢ଼ିରେ ନ୍ୟୁରୋ ଟ୍ରାନ୍ସମିଟର ନ୍ୟୁଟ୍ରିଏଣ୍ଟ ରହିଛି, ଯାହା ମସ୍ତିଷ୍କର ବିକାଶ କରିବା ସହିତ ବ୍ରେନ୍ର କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ। ଏହାର ନିମ୍ନ ସୋଡିୟମ କଣ୍ଟେଣ୍ଟ ରକ୍ତଚାପ ସ୍ତରକୁ ପରିଚାଳନା କରିଥାଏ ଏବଂ ରକ୍ତଚାପରେ ସଠିକ୍ ନିୟନ୍ତ୍ରଣ ରଖିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହ ମୁଢ଼ି ଭିଟାମିନ୍ ବି ଏବଂ ମିନେରାଲ ଉତ୍ତମ ସ୍ରୋତ ହୋଇଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ରୋଗରୁ ମୁକ୍ତି ପ୍ରଦାନ କରିଥାଏ। ମୁଢ଼ିରେ କ୍ୟାଲୋରିର ମାତ୍ରା ଖୁବ୍ କମ୍, ତେଣୁ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଏହାଦ୍ୱାରା ହୃଦଘାତର ଆଶଙ୍କା ମଧ୍ୟ କମ୍ ହୋଇଥାଏ। Bureau report, Odia express.